Guys, welcome to my YouTube channel. ଏବେ ମୁଁ ଚାଲିଲି, ଯେମିତି ଆ ପୂର୍ବ ନ୍ୟୁ ଇୟର୍ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ମୁଁ ମୋର ସମ୍ବଲପୁର ଟ୍ରିପ୍ରେ ଯିବାର ଅଛି, ସେଥିପାଇଁ ମୁଁ ପ୍ରିପାରେସନ୍ କରିବି, ତ ସେଇଟା ଦେଖିକି ଚାଲନ୍ତୁ। ଆମର ଭୋଜି ପାଇଁ ଆଳୁ ନିଆ ହେଲାଣି ଆଉ ଏ ମ୍ୟାଡ଼ାମ୍ ତାଙ୍କ ସୁନା ଗହଣା କ'ଣ ସବୁ ପିନ୍ଧୁଛନ୍ତି। ମୁଁ ନେଇ ଆସିଲି। ମୁଁ ଏବେ ମେକଅପ୍ ନେଇଯାଇକି ଆପଣଙ୍କୁ ଦେଖୁଛି। ମେକଅପ୍ ମିନ୍ସ ଏଇଟା ମୋ ଫେଭରେଟ୍ ସତ, ମୁଁ ପିନ୍ଧିକି ଦେଖାଉଛି ଆପଣଙ୍କୁ। ଟାଣାଂ! ଏବେ ମୁଁ ବାଇ ଦ we ଏଇ ଡ୍ରେସ୍ରେ ହିଁ ଯିବି। ସେଠି ଯାଇକି ରାତିରେ ତ ଟ୍ରାଭେଲ୍ କରିବାର ଅଛି, ସୋ ଜିନ୍ସ ପିନ୍ଧିଦେବି ଆଉ ସେଠି ଯାଇକି ଟ୍ରାଡିସନାଲ। ଗାଇଜ୍, ଖତରନାକ ଚାଲିଛି, ଖତରନାକ। ହେ କମବକ୍ତ ଥୋଡ଼େ ନା ଜାନେ ନା। ସଜାଡ଼ି ଦିଏ, ସଜେଇ ଦେଇକି ଜିନିଷ ପତ୍ର, ବ୍ୟାଗ୍ ବି ଖୋଲା ହେଇସାରିଲାଣି। ମୋ ଡ୍ରେସ୍ ପତ୍ର ସବୁ ପୁରେଇ ଦିଏ। ବ୍ରସ୍ ବି ମନେ କରିକି ନେବାକୁ ପଡ଼ିବ। ପୁରୀ ଯେଉଁ ଯାଇଥିଲି ଭୁଲି ଯାଇଥିଲି, ସେଥିପାଇଁ ଏବେ ଚାଲିଲି ମୁଁ ରେଡ଼ି କରିବାକୁ ସବୁ ଜିନିଷ। ମୁଁ ଆପଣଙ୍କୁ ପରେ ଦେଖା କରିକି। ବାଇ। ଆମେ ଗାଇଜ୍ ରେଡ଼ି ହେଇଗଲୁ। ମୁଁ ଯେଉଁ ରୂପ ଏଇନା ନେଇଛି, ଆପଣମାନେ ଦେଖିଲେ ଡରିଯିବେ। ଖତରନାକ, ମାନେ ଗୋଡ଼ଠୁ ମୁଣ୍ଡ ଯାଏ ଢାଙ୍କିଛି। ଦେଖୁଛି ମୁଁ ଆପଣଙ୍କୁ। ଟଣାଙ୍ଗ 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 ଆଣ୍ଡ this okay. ମୁଁ ଆଜି ମେକଅପ୍ ନେଇନି କିଛି। ହେଇ makeup, I love makeup, but lip balm ଲଗେଇଛି, ମଇଶ୍ଚରାଇଜର୍ ଲଗେଇଛି, କାହିଁକିନା ଥଣ୍ଡା ପବନ ଦେବ ତ କାଲି ମୋତେ ମେକଅପ୍ ନେବାର ଅଛି, ସୋ that moisturiser ତ କମ୍ପଲସରି। ଓକେ, ବାସ୍ ଏବେ ମୁଁ ଯାଇକି ଗାଡ଼ିରେ ଦେଖୁଛି ଆପଣଙ୍କୁ କ'ଣ ହେଉଛି। ଆଉ ମୁଁ ମୋ ପର୍ସ ରେଡ଼ି କରିଛି, ଚାର୍ଜର ପୁରେଇନି, ଭୁଲି ଯାଇଥିଲି ନା। ଏବେ ମୁଁ ମିସ୍ କରିକି ପଳେଇଥାନ୍ତି, ଆପଣମାନଙ୍କ ସହିତ ମୁଁ ଆଉ କଣ୍ଟାକ୍ଟରେ ରହିପାରିନଥାନ୍ତି। ଖତମ ଗାଇସ୍। ମୋ ବ୍ୟାଗ୍ରେ ଏଡ଼େ ବଡ଼ ବ୍ୟାଗ୍ ନେଇକି ଯାଉଛି, ତା ଭିତରେ ଅଛି ଖାଲି ଚକୋଲେଟ୍, ଚକୋଲେଟ୍ ଆଉ ଢେର ସାରା ଚକୋଲେଟ୍, ଆଉ ଗୋଟେ ଲିପଷ୍ଟିକ୍, ଆଉ ଗୋଟେ ଲିପ୍ ବାମ୍, ଆଉ କ'ଣ ଅଛି? ଟଙ୍କାଟେ ନାହିଁ ମୋ ବ୍ୟାଗ୍ରେ, ଟଙ୍କାଟେ ନାହିଁ, କାହିଁକିନା ବ୍ୟାଗ୍ ନାହିଁ, ମୋ ସାଙ୍ଗରେ ମୋ ବାପା ଅଛନ୍ତି, ସୋ ଟଙ୍କାଟେ ଦରକାର ନାହିଁ ମୋତେ। ଆଉ ପର୍ସରେ ରାଜା ଦେଇଥିଲା, ଯେତେବେଳେ ପର୍ସଟା ଗିଫ୍ଟ କରିଥିଲା ସେତେବେଳେ ମୋତେ 10 ଟଙ୍କା ଦେଇଥିଲା, ସେ 10 ଟଙ୍କାଟା ଅଛି। ଓକେ, ବାଇ। ଗାଇଜ୍, ଗାଡ଼ି ଆସିବା ପୂର୍ବରୁ ଟିକେ ନିଆଁ ସେକ ନିଆ ହେଉଛି।
ନିହାତି ନିହାତି।
ତୁ ପାଟି କରନା ଜମା, ସେ ବାନ୍ତି ପେସେଣ୍ଟ। ଏଇ ଦାନ୍ତ 32। ଆଉ ଇଏ ମ୍ୟାମ୍ ପୁରା ରେଡ଼ି ହେଲେଣି ଯିବାକୁ। ଫୋନ୍ ଲ୍ୟାଗ୍ ହେଲା। Who is this nonsense message କରିଂ 10:40 ରାତି? ଆଉ ଇଏ ରାଜା ଭାଇ ଖାଲି ଚକୋଲେଟ୍ ଉପରେ ଚକୋଲେଟ୍ ଗିଳି ଚାଲୁଛନ୍ତି।
Hi guys, I am Sahil Das. He is smart bro.
He is smart.
Or smart bro. And I am also big, he is small.
A O hello, ମୋ ବ୍ଲଗରେ
My English is foreign English.
ହଁ, ଏବେ ମତେ ଦେଖନ୍ତୁ, ସମସ୍ତଙ୍କଠୁ ସୁନ୍ଦର ମୁଁ। ଆଉ ସେ ମୋ ପଛରେ ମୋ ବାପା। ମୋ ପରେ ପରେ ଯଦି କିଏ ସୁନ୍ଦର, ସେ ହେଲା ସିଏ।
ହିରୋଇନ ଗୁଡ଼ା ବେଶୀ ଖାଉ।
ଗାଇସ୍, ତାପରେ ଆମେ ଆସିକି ବସିଲୁ ଗାଡ଼ିରେ, ଆଉ କି କିଛି ଲୋକ ଆସିନଥିଲେ, ସେଥିପାଇଁ ତାଙ୍କ ପାଇଁ ୱେଟ୍ ହେଇଥିଲା। ଆଉ ଏଠି ଗୋଟେ ବ୍ଲୁ କଲର୍ ଲାଇଟ୍ ଲାଗିଥିଲା ଗାଡ଼ିରେ, ଆଉ ସେଥିରେ କେହି କିଛି ଦେଖାଉନାହାନ୍ତି। ମୋତେ ବି ଦେଖନ୍ତୁ, ସୋନି ତ ଜଣା ହିଁ ପଡ଼ୁନଥିଲା ମୋ ପାଖରେ ଗୋଟେ ମଣିଷଟେ ବସିଛି ନା ଭୂତ ବସିଛି।
ଶୀଘ୍ର ଶୀଘ୍ର ଆସି ପହଞ୍ଚୁ।
ପହଞ୍ଚ।
ଗାଡ଼ି ବାହାରିବ।
ପହଞ୍ଚୁ।
ହ୍ୟାଲୋ, ଆପଣମାନେ ଏତେ ଦିନର ଅପେକ୍ଷା କରିଥିଲେ, ଆଜି ସେ ସମୟ ଆସିଯାଇଛି।
ହ୍ୟାଲୋ ଗାଇଜ୍, ଆମେ ଯାଉଛୁ 2 ଦିନ ପାଇଁ। ଆମ ସାହିରେ ଯେତିକି ଲୋକ ଅଛନ୍ତି, ଆମ ଘରେ ଯାଇକି ଥିବେ। ଏବେ ମାଇକ୍ରେ ଆନାଉନ୍ସ କରିଛନ୍ତି ମିସ୍ ସୋନି, ସୁନିତା ୟୁଟ୍ୟୁବର। ସୋନି, କିଛି ଜଣା ପଡୁନି, ଖତରନାକ।
ବସର ଯଦି ନାହିଁ।
Hi guys.
गाइस, कुछ बोलना चाहोगे? कुछ घंटा बोलना चाहेंगे? ଏଇଠି ଲାଇଟ୍ ଅନ୍ ହେଇଗଲା। ମୁଁ ଆମ ଫ୍ୟାମିଲି ପିକନିକ୍ର ସମସ୍ତ ମେମ୍ବର୍ସକୁ ଦେଖେଇ ଦେଉଛି। ପ୍ରଥମେ ତ ମନୁ ଆଉ ପୁଅ ଅଙ୍କଲ, ତାପରେ ବାପା ସେପଟରେ ଥିଲେ। ଆଉ ସମସ୍ତଙ୍କୁ ତ ଦେଖି ହେଉନଥିଲା, ମାନେ ସମସ୍ତେ ମୋ ସିଧାରେ ଯେଉଁମାନେ ବସିଲେ ତାଙ୍କୁ ଥୋଡ଼ି ଦେଖେଇହେବ। ଇଏ ହେଲା ମୋ ମା, ଆଉ ଏପଟ ସାଇଡ଼୍ରେ ଅଛନ୍ତି କନ୍ୟା ନାନୀ, ଆଉ ଆଣ୍ଟିଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ଆଣ୍ଟି। ଆଉ ଆଣ୍ଟି ବହୁତ ଏକ୍ସାଇଟେଡ଼ ଥିଲେ ଗାଇସ୍। ଆଉ ଇଏ ହେଲେ ଚିତ୍ତ ଅଙ୍କଲ ଆଉ ପ୍ରମୋଦ ଅଙ୍କଲ ଆଉ ବୁଲୁ ଅଙ୍କଲ। ବାଇ ଦ we, Pramod uncle ଡାକିକି ମୋତେ ଅକ୍ୱାର୍ଡ ଫିଲ୍ ହେଉଛି, କାହିଁକିନା ମୁଁ ତାଙ୍କୁ ଆଉ ଗୋଟେ ଅଙ୍କଲ ଡାକେ, ସେଟା କହିପାରିବିନି। ଆଉ ଏବେ ମୋ ବାପାଙ୍କୁ ଆଉ ପୁଅ ଅଙ୍କଲଙ୍କୁ ଦେଖନ୍ତୁ। ଗାଇସ୍, ଫ୍ୟାମିଲି ପିକନିକ୍ ଆମର ସବୁ ବର୍ଷ ହୁଏ, କିନ୍ତୁ 2 ବର୍ଷ ହେଲାଣି ହଉନଥିଲା। ଏଥର ସମସ୍ତେ ପୁରା ଖୁସି ଅଛନ୍ତି। ଗାଇସ୍, ସୋନୁର ରିଲ୍ସ ଦେଖିକି, ସୋନୁ ଦେଖ, ତୋ ରିଲ୍ସ ଦେଖିକି ତତେ ବେଜିତ କରିସାରିଲାଣି ମନୁ, ଖତରନାକ। ତୁ ନାଉ ଏଠି ତୋ ଚର୍ଚ୍ଚା ଚାଲିଛି। Hello guys, good morning. ଭିତରେ ଆଉ ଏବେ ସମସ୍ତେ ବ୍ୟାଗ୍ ଫ୍ୟାଗ୍ ଖୋଲୁଛନ୍ତି। ଗୋଟେ କୋଉଠୁ ଗୋଟେ ଆସିଛନ୍ତି, ସେଠି ଗାଧେଇବାକୁ ସ୍ନାନ ସରିଲା ପରେ। ଆଉ ମୁଁ ତ ଲାଟ୍ରିନ୍ ଯିବ, what question. ଆଉ ଆମେ ପହଞ୍ଚିଲା ପରେ ଗାଇସ୍, ମୋ ମାନେ ସମ୍ବଲପୁରୀ ଲାଙ୍ଗୁଏଜଟା ମୁଁ ଟିକେ ଶିଖିଗଲି।
ସମ୍ବଲପୁରୀ ବସ୍ତ୍ରାଳୟ ଆଜ୍ଞା ଲୋ।
ସମ୍ବଲପୁର ଲାଙ୍ଗୁଏଜରେ ମୁଁ କଥା କହିକି ଦେଖାଉଛି ଆପଣଙ୍କୁ।
ସମ୍ବଲପୁରୀ ବସ୍ତ୍ରାଳୟ ଏଇଠି ସବୁ ମିଳୁଛି।
ବସ୍ତ୍ରାଳୟ ଲେଖା
ବିଜି କଣ କଲାଣି ସକାଳୁ ବିଜି।
ଏଇ ଦେଖେ, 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 ଏଇ ଦେଖେ, ଦେଖେ, ଦେଖେ।
ମୁଁ ସେଲ୍ଫି ଷ୍ଟିକ୍, ତୁ ଚୁପ୍।
ଏ ନା ନା, ସେଲ୍ଫି ଷ୍ଟିକ୍ ଖୋଲ ନା, ଡରିବେ ସବୁ।
ସ ସ ସ, ମୋ ମାମା ମନ କରି ଯାଇଛି।
ଗାଇସ୍, ଏଇଟା ହେଲା ସମ୍ବଲପୁର ଲାଙ୍ଗୁଏଜ। ଆପଣ ଆସିଲେ ଆପଣ ବି ଶିଖିଯିବେ।
ପଳଉଛି ବସି ଏଇଠି।
ଆମର ସବୁ ଲୋକ, ସୋନି ମ୍ୟାଡ଼ାମ ବ୍ୟାଗ୍ ଧରିକି ଆସିଲେ। ଏଥିରେ ଆମ ମେକଅପ୍ ଫେକଅପ୍ ଅଛି, ଟେକଅପ୍ ଅଛି, ପେକଅପ୍ ଅଛି।
ତୁ ଲଗା ଏଇଟା ସେଲ୍ଫି ଷ୍ଟିକ୍।
ଓ ସେଲ୍ଫି ଷ୍ଟିକ୍, ଓ ମାଇ ଗଡ୍।
ଭାଙ୍ଗିଯିବ ତ, ତାହେଲେ ରହ ଟିକେ।
नहीं, ऐसे जाएंगे हम।
ତମେ ଜାଣିପାରୁନ କଣ? ଆରେ ନ, ତୁ ଟିକେ ଲିପଷ୍ଟିକ୍ ଲଗେଇ ଝିଅଟେ ହେଲା।
ନା, ଖାଲି ମୋ ପର୍ସଟା ଭିତରେ ରହିଛି।
ନେଇଯାଉଛି।
କୁଆଡେ?
ମୁଁ ବୁଲିବାକୁ ନେଇଯାଉଛି।
ଏମିତି ଲୋକଙ୍କୁ କହିବୁ, ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ
ହଁ, ବହୁତ ଇଣ୍ଟ୍ରୋଡ୍ୟୁସ କର।
ଏଇ ଗଛ ଦେଖେଇବୁ, ସେଇଟା କି ଗଛ, ସେଠି ବେଲ ହେଇଛି ଦେଖେଇବୁ, ଏମିତି ନା।
ବେଲ ନା ଛେନା ଗୁଡ ପାଚିଲା କଦଳୀ। ଦା ଦା।
କୁହ।
କଣ କହିବି?
ଆଗେ ଭ୍ଲଗ ମାନେ କିଛି କହିବ, କୁହ, ନହେଲେ ମତେ ସପୋର୍ଟ।
କୋଉ ଜାଗା ହେଲା ଏଟା?
ମୁଁ ବି ଜାଣିନି।
ସମଲେଶ୍ୱରୀ ମନ୍ଦିର।
କାଇଁ?
କାଇଁ?
ଏଇ ପାଖରେ କୋଉଠି ହେଇଛି କୋଉଠି?
ଏଟା ତାଙ୍କର ପୁରା ଇଏଟା।
ଗାଇସ୍, ଗୁଡୁ ଭାଇ ମିଛ କହୁଥିଲେ, ମୁଁ ଆପଣଙ୍କୁ ପରେ ପୁଣି ଜଣେଇବି ସତ୍ୟତା କଣ।
ଯଦି ମିଛ, ଯଦି ସତ ହେଲା?
ଯଦି ମିଛ ହେଇଥିବ?
1000।
ये फंस गया सीएम।
1000।
ହଁ, ମୁଁ ବି 1000 ଲଗେଇଲି ଆଣ୍ଟିଙ୍କ ପକେଟ। ଯୋଉ ପଟରୁ ଗଲେ ତାଙ୍କରି ଘରୁ ହିଁ ବାହାରିବ। ଓକେ ଗାଇସ୍, ଏଠି ପାରା ଅଛନ୍ତି, ମୁଁ ପାରାଙ୍କୁ ଦେଖିଦେଉଛି। ଆପଣମାନେ ଜୀବନରେ ପାରା ଦେଖିନଥିବେ, ଏଇ ଦୂରରେ ଦୂରରେ ଉଡୁଛନ୍ତି।
ଏକାଥରକେ ସାଙ୍ଗେ ସାଙ୍ଗେ ଢାଳି ହେଇକି ପଡିକି ସାଙ୍ଗେ ସାଙ୍ଗେ।
ହେଲା।
ତୁ ଡଷ୍ଟବିନ୍ ଦେଖାନା, ବେଜିତ ହେଇଯିବି। ଡଷ୍ଟବିନ୍ ଦେଖାନା, ଲୋକ ବେଜିତ।
ୱାଓ। ମୁଁ କହିଲି ସମ୍ବଲପୁର ଭାଷା, ସମ୍ବଲପୁର ଭାଷା।
ଖୋଲିଛୁ କଣ ପାଇଁ?
ଏଇ ମା, ଏ ସ୍ୱାମୀ ସ୍ତ୍ରୀଙ୍କୁ ଦେଖ ତୁ, ସେଠି ଦେଖି। ଇଏ ତାଙ୍କ ପୁଅ ଝିଅକୁ ନେଇକି ଆସିଛନ୍ତି ବୋଲି ଭୁଲି ଯାଇଛନ୍ତି।
ମୁହଁ ନେଇ ପଶେଇ ଦଉନୁ।
କାଇଁ ମନ୍ଦିର?
ହଁ।
ଦେଖିଆ, ଦେଖିଆ।
ଚାଲ।
ଯଦି ହେଲା।
ଆଜି ଜଣା
କଣ କ୍ଲକ୍ ଟାୱାର?
ରହ।
Clock tower.
ଏଠି।
ଏଇଠି ପିନ୍ଧୁ।
ର କ୍ଲକ୍ ଟାୱାର ଦେ।
ଗାଇସ୍, ସେତେବେଳୁ ମୁଁ ୟାକୁ ବ୍ଲଗ ଧରିଛି, ବନ୍ଦ କରିକି ଧରିଛି।
ମୁଁ ଜାଣିନି କି, ମୁଁ ଜାଣିନି ବନ୍ଦ ହେଇଛି ବୋଲି।
ଛି ଛି ଛି, ତବୁ ତୁ ବ୍ଲଗ କରିବୁ।
ଜୁମ୍ କରିକି ଆଡେ ଦେଖାଉଛି କ୍ଲକ୍ ଟାୱାରଟା।
କାଇଁ?
କୋଉଟା?
ହଳଦୀ।
ଓହୋ ଗାଇସ୍, ଗୁଡୁ ଭାଇ, ଯେମିତିକି ଆପଣ ଦେଖିପାରୁଥିବେ, ଗୁଡୁ ଭାଇ ଚ୍ୟାଲେଞ୍ଜ ହାରି ଯାଇଛନ୍ତି।
ଯଦି ଆରି ଭିତରେ ଥିବ ଯେ, ଯଦି ଆରି ଭିତରେ ଥିବ।
ଦିଅ 1000 ଟଙ୍କା।
ବାପା, ଏଇଟା କାଳେ ସମଲେଶ୍ୱରୀ ମନ୍ଦିର। ଗୁଡୁ ଭାଇ, ଦିଅ ଚାଲ। ଆଣ୍ଟି ହାରିଗଲେ, ହାରିଗଲେ।
ଗୁଡୁ ଭାଇ।
ଯଦି ଦେଖେଇଲି।
ନା।
ଯଦି ଦେଖେଇଲି।
କହିଥିଲି।
କୁଆଡେ?
ଆମେ ମନ୍ଦିର ଚାଲୁ ଦେଖୁଥିଲୁ।
କଣ ଗାଧେଇବ କୋଉଠି?
ଦେଖନ୍ତୁ ଗାଇସ୍, ଏଠି ତିନି ଜଣ ମାଙ୍କଡ, ଗୋଟେ, ଦିଟା, ତିନିଟା।
ଶୀତର ମାତ୍ରା ବଢିଲାଣି, ମୁଁ ସମ୍ବଲପୁରୀ ପୁରା ନନି ହେଇଯିବି ଏଇନା। ବାଏ ବାଏ ବାଏ।
ଦେ ଦେ ଦେ।
ପରେ କଥା, ତୁ ପରେ ଦେଖିବି।
ଗାଇସ୍, ତାପରେ ସ୍ନାନ କରିକି ମେକଅପ୍ ବି ସରିଗଲା। ମେକଅପ୍ ସରିଗଲା ପରେ ମୁଁ ମୋ ଲୁକ୍ ଟିକେ ଦେଖାଉଥିଲି। ଏଇଟା ମୁଁ ପାର୍ଟ 2ରେ ଦେଖିବି। ଆହୁରି ବହୁତ ସାରା ମସ୍ତି ହେଇଛି, ବହୁତ ମାନେ ଅତ୍ୟଧିକ। ଏବେ ମୋ ଲୁକ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ। ଏକ୍ସକ୍ୟୁଜ୍ ମି, ଜୟ ଜଗନ୍ନାଥ।